ଦେଖନ୍ତୁ, ଆମେ ଏବେ ହୋଟେଲକୁ ଆସିଲୁ ଖାଇବା ପାଇଁ। ଦେଖନ୍ତୁ, ଏଇଟା ଛତୁ ତରକାରୀ, ସାଧା ଭାତ, ଡାଲି, ଚାରୁ, ପାମ୍ପଡ଼। ଆଲୋ, ଖାଇସାରିଲୁ? ଆଁ?
ନାଇଁ।
ତୁ ଖାଇସାରିଲୁ? କ'ଣ ଖାଇଲୁ?
ଡାଲି, ଭାତ, ପାମ୍ପଡ଼।
ମୋ ବଡ଼ ପୁଅ ପାଇଁ, ସାନ ପୁଅ ପାଇଁ ବେଗ୍ ବଛା ହଉଛି। ଏଇଟା ହେଲେ ବାହାରିବନି ତ?
ଏଇଟା ହେଲେ ବାହାରିବ, ଏଇଟା ଏକା ଭଲ ରହୁଛି।
ହଁ।
ଏ ଟାଇପର ଦଉଛନ୍ତି 50ରେ। ହେଡ୍।
ତୋ ମମି ତ ରଖିଛି କଣ୍ଢେଇ ବେଗ୍।
ଅଛି ଅଛି, କାରଣ ସେ ଉପରେ ଅଛି, ସେଠି କାଢ଼େ।
ସିଟି ବସ୍ ବସ ଯୁଆଡ଼େ ଗଲେ ବି, ଯୋଉଠି ମିଲେ ପହଞ୍ଚିଲେ ବି 10 ରୁପିସ୍। ଦେଖନ୍ତୁ, ଏ ଚେନ୍ଟା ପସନ୍ଦ କଲେ। ରଖିଥିଲି ତ ଭଲସେ ଦିଶିଲାନି, ସେଥିପାଇଁ ମୁଁ ହାତରେ ପିନ୍ଧିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏସବୁ କିଣିଲା ପରେ ଗୋଟେ ରୂପା ଗୋଡ଼ ମୁଦି ଗୋଟେ ଫ୍ରି ଦେଇଛି। ଦେଖନ୍ତୁ, ଏ ମୁଦିଟା ଖାଲି ଆର ରେଟ୍ ହେଉଛି 600, କିନ୍ତୁ 90 ଟଙ୍କା ନେଲେ। ଆଉ ବାକି ସବୁ କ'ଣ ଅଫର୍ରେ କଟେଇଲେ। ସେ ସୁନା କିଣିଲା ପରେ ତାର କେତେ ପରସେଣ୍ଟ ଏଇଟାରେ କଟେଇଲେ। ଦେଖନ୍ତୁ, ଆମେ ସବୁ ଖୁଆ ଲସି ଏଇଟା ବ୍ରହ୍ମପୁରରେ ଆମେ ସବୁ ପ୍ୟାକିଂରେ ଦେଇଦେଇଛି। ଦେଖନ୍ତୁ, ଶାଳୀ ଜୋଇଁ ରୋଷେଇରେ ବ୍ୟସ୍ତ। ଶାଳୀ ସେପଟେ ବିରିୟାନୀ ପାଇଁ ପ୍ରସ୍ତୁତି ଚାଲିଛି, ଜୋଇଁ ଏପଟେ। ଆମକୁ ସମୟ ହେଲାନି। ଆଉ ଏବେ ସକାଳେ 10ଟା 11ଟା ଯାଇକି ଏବେ ଫେରୁଛୁ। ରୋଷେଇ ସରିଲେ ଖାଇ। ସାଧା ବିରିୟାନୀ, ମଟନ୍, ଡାଲି।
ଥା ଥା ଥା, ମୁଁ କାଟି ଦଉଛି ରହ।
ବର୍ଷର ପିଲା ସବୁ କିଛି ବଢୁରେ ସାନ କହୁଛନ୍ତି। ସାନ ମାନେ ଦେଖିକି କହିଲା କି ଏକା ସାଙ୍ଗର ମୁସଦି।
ନାଇଁ।
ମୁଁ ହଁ, 10 ଦିନ ସାନ ବଡ।
କିଏ?
ଆମ ବୁଢୀ।
ବାଏ କଣ?
ବାଏ କଲି, ବାଏ।
8ଟା 10 ହେଲାଣି, ବାହାରୁଛୁ ବ୍ରହ୍ମପୁର। ବାଏ ବାଏ ଦାମନଯୋଡ଼ି। ଖାଇବା ପାଇଁ ବସ୍ ରଖିଛି। ଆମେ ତ ଘରେ ଖାଇକି ପଳେଇ ଆସିଛୁ, ସେଥିପାଇଁ ଏଠି ଖାଉନୁ। ଆଉ ମୋ ପୁଅ ଏଠି ବସିକି ଆମେ ନିଆଁ ପିଉଛୁ। ମୋ ପୁଅ, ମୁଁ ବସିକି ଏଠି ନିଆଁ ପିଉଛୁ।